ଯଦି ଆପଣ OMC junior executive assistant ପାଇଁ ଆପ୍ଲାଏ କରିଥିଲେ, ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣ OMC ୱେବସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ, ଆଉ ଯଦି ଆପଣ ଭୁଲି ଯାଇଛନ୍ତି ଆପଣଙ୍କ ପାସୱାର୍ଡ଼, ତାହେଲେ କେମିତି ରିସେଟ୍ କରିବେ, ଆଉ ଯଦି ଆପଣଙ୍କ ୟୁଜର୍ ID ଭୁଲି ଯାଇଛନ୍ତି, ତାହେଲେ କେମିତି ଡାଉନଲୋଡ଼୍ କରିବେ, ତାରି ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। OMC admit card download କରିବା ପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଦରକାର। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ omcltd.in। ଆପଣ ଦେଖିପାରୁଥିବେ omcltd.in। ଆପଣ ଟାଇପିଂ କରିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ତାକୁ ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଆପଣ ଉପରେ ଦେଖିପାରୁଥିବେ ଗୋଟେ ରନିଂ ଚାଲିଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ। ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ, ୟୁଜର୍ ID ଏବଂ ପାସୱାର୍ଡ଼। ତାପରେ ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣ ୟୁଜର୍ ID ଦେବେ ଏବଂ ପାସୱାର୍ଡ଼ ଦେଇଦେବେ। ୟୁଜର୍ ID ଆପଣଙ୍କର ଯେଉଁ ପ୍ରେଫରେନ୍ସ ନମ୍ବର ଲେଖା ହେଇଥିଲା, ଆପଣ ତାକୁ ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣଙ୍କ ପାଇଁ ଗୋଟେ ପପ୍ ନୋଟିଫିକେସନ୍ ଆସିବ, ତାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଆପଣଙ୍କ ଫର୍ମ ଡିଟେଲ୍ସ ଦେଖାଯିବ। ଆପଣ ଆପ୍ଲାଏ କଲାବେଳେ ଯେଉଁ ଫର୍ମ ଥିଲା, ଆପଣଙ୍କୁ ସେଇ ଡିଟେଲ୍ସ ସବୁ ଦେଖାଯିବ। ଆପଣ ଦେଖିପାରିବେ, ଆପଣ ଯେଉଁ ଡିଟେଲ୍ସ ଦେଇଥିଲେ ଆପଣ ସେସବୁ ଡିଟେଲ୍ସ ପାଇପାରିବେ। ତାପରେ ଆପଣ ଉପରକୁ ପଳାଇବେ ଏବଂ ଉପରେ ଯେଉଁ ଆଡ଼ମିଟ୍ କାର୍ଡ଼ ବୋଲି ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ଏବେ ଆପଣ ଦେଖିପାରୁଥିବେ କେଉଁ ସେଣ୍ଟର ପଡ଼ିଛି ଏବଂ କେଉଁ ଟାଇମ୍ ଏବଂ କେଉଁ ଡେଟ୍। ତାପରେ ଆପଣ ତଳେ ଯେଉଁ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଏବେ ଆପଣ ଦେଖିପାରିବେ ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି, ରିପୋର୍ଟିଂ ଟାଇମ୍ କେତେବେଳେ, ଗେଟ୍ କ୍ଲୋଜିଂ ଟାଇମ୍ କେତେବେଳେ ଏବଂ ଆପଣଙ୍କ ଫଟୋ ଏବଂ ସିଗ୍ନେଚର୍ ମଧ୍ୟ ଦେଖାଯିବ ଏବଂ ଆପଣଙ୍କ ରୋଲ୍ ନମ୍ବର ମଧ୍ୟ ଆପଣ ପାଇଯିବେ। ଏଇଭଳି ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ଏବେ ଆପଣ ଦେଖିପାରୁଥିବେ କି ସବୁ ଇନଷ୍ଟ୍ରକ୍ସନ୍ ସବୁ ଆସିଯାଇଥିବ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ। ଗୋଟେ ସେଲ୍ଫ ଡିକ୍ଲାରେସନ୍ ମଧ୍ୟ ଆସିବ, ଯେଉଁଟାକି କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ହେଇଛି। ଏବେ ମୁଁ ଆପଣମାନଙ୍କୁ ବତେଇବି କି ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣଙ୍କ ଡାଉନଲୋଡ଼୍ କରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ସେଥିପାଇଁ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ omcltd.in search କରିବେ ଏବଂ ଇ ଆଡ଼ମିଟ୍ କାର୍ଡ଼ ଯେଉଁ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତଳେ ଯେଉଁ ଫରଗଟ୍ ପାସୱାର୍ଡ଼ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ ଏବଂ ଆପଣ ଯେଉଁ ୟୁଜର୍ ID ଅଛି, ଆପଣ ତାକୁ ଦେଇଦେବେ। ୟୁଜର୍ ID ଦେଲା ପରେ ତଳେ ଯେଉଁ ଗୋଟେ କ୍ୟାପଚା ଗୋଟେ ଆସିଥିବ, ଆପଣ ତାକୁ ଦେଇଦେବେ। ଆପଣଙ୍କୁ ଯେତିକି ଡିଜିଟ୍ ଦେଖାହେଇଛି, ଆପଣ କେୟାରଫୁଲି ଲେଖିନେବେ ଏବଂ ତଳେ ଯେଉଁ ଗେଟ୍ ପାସୱାର୍ଡ଼ ଲେଖାହେଇଛି, ଆପଣ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖିପାରୁଥିବେ, "You will receive a mail shortly with your password." ଆପଣଙ୍କ ମେଲ୍ ଯେଉଁ ଦେଇଥିଲେ ଆପଣ, ସେଟାକୁ ପାସୱାର୍ଡ଼ ପଳେଇଥିବ। ତାପରେ ଆପଣ ଆପଣଙ୍କ ଇମେଲ୍ ଚେକ୍ କରିନେବେ। ଆପଣଙ୍କ ଇମେଲ୍ ଆପଣ ଓପନ୍ କରିନେବେ। ଇମେଲ୍ରେ ଏଇଭଳି ଏକ ସିକ୍ୱେନ୍ସ ନମ୍ବର ଏବଂ ପାସୱାର୍ଡ଼ ଆସିଯାଇଥିବ। ଆପଣ ଏଇ ପାସୱାର୍ଡ଼ ଦେଇକି ଆପଣଙ୍କ ଡାଉନଲୋଡ଼୍ କରିନେବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ଏବେ ଆପଣଙ୍କୁ ବତେଇବି କି ଯଦି ଆପଣଙ୍କ ୟୁଜର୍ ID ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଡାଉନଲୋଡ଼୍ କରିନେବେ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ omcltd.inକୁ ଓପନ୍ କରିବେ। କରିସାରିଲା ପରେ ଆପଣ ଦେଖିପାରୁଥିବେ କି ଯେଉଁ ତିନିଟା ଡଟ୍ ଅଛି, ଆପଣ ତା ଉପରେ କ୍ଲିକ୍ କରିବେ ଏବଂ ତଳେ ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ନୋଟିଫିକେସନ୍ ଯେଉଁ ବାହାରିଥିଲା, ଆପଣ ତା ପାଖକୁ ଯିବେ। ଆପଣ ଦେଖିପାରୁଥିବେ କି ଏଇଠି ଗୋଟେ ଯେଉଁ ଆସିଲା, "Apply online, recruitment of 128 number of non executive post", ଆପଣ ସେଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଦେଖିବେ ଗୋଟେ ଜାଗାରେ ଲେଖା ହେଇଥିବ omchelpdesk2020@gmail.com। ଆପଣ ସେଇ ଯେଉଁ ଜିମେଲ୍ ଦିଆହେଇଛି, ଆପଣ ତାକୁ କପି କରିନେବେ। କପି କରିବା ପାଇଁ ଆପଣ ଲଙ୍ଗ୍ ପ୍ରେସ୍ କରିବେ ଏବଂ କପି କରିନେବେ। କପି କରିସାରିଲା ପରେ ଆପଣ ଆପଣଙ୍କ ଇମେଲ୍କୁ ଫେରି ଆସିବେ। ଏବେ ତଳେ ଯେଉଁ କମ୍ପୋଜ୍ ଲେଖା ହେଇଛି, ଆପଣ ତା ଉପରେ କ୍ଲିକ୍ କରିବେ। ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଯେଉଁ ଟୁ ଲେଖା ହେଇଛି, ଆପଣ ସେଠି ପେଷ୍ଟ କରିଦେବେ OMC help ଡେସ୍କକୁ। ତାପରେ ଆପଣ ସବଜେକ୍ଟରେ ଲେଖିବେ ଫରଗଟ୍ ମାଇ ପାସୱାର୍ଡ଼ ଏବଂ କମ୍ପୋଜରେ ଏଇଭଳି ଲେଖିବେ, "I am unable to download my admit card." ଆପଣ ଦେଖିପାରୁଥିବେ ଏବଂ ତାକୁ ଆପଣ ସେଣ୍ଡ କରିଦେବେ। ଆପଣ ଦେଖିପାରୁଥିବେ, ସେଣ୍ଡ ହେଇଗଲା। ତାପରେ ଆପଣ କିଛି ସମୟ ୱେଟ୍ କରିନେବେ ଏବଂ ଆପଣ ରିଫ୍ରେଶ୍ କରିନେବେ। ରିଫ୍ରେଶ୍ କିଛି ସମୟ କଲା ପରେ ଆପଣଙ୍କ ଇମେଲକୁ ଏକ ପାସୱାର୍ଡ଼ ଆସିଯିବ। ସରି, ପାସୱାର୍ଡ଼ ନୁହଁ, ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ଆସିଯିବ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। କିଛି ସମୟ ୱେଟ୍ କଲା ପରେ ଏଇଭଳି ଏକ ଇମେଲ୍ ଆସିବ ଆପଣଙ୍କ ଇମେଲକୁ, "Hi, greetings from OMCL help desk. Dear candidate, we would inform you that below is your admit card link." ଆପଣ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଲିଙ୍କ୍ ଦିଆହେଇଛି, ଆପଣ ସେଠାକୁ ଯାଇକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣଙ୍କ OMC admit card ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆଉ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଯଦି କମେଣ୍ଟ କରିବେ, ଆମେ ସେ ବିଷୟରେ ଭିଡ଼ିଓ ବନେଇବୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।
Like a Hellcat. Like a Hellcat.